ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ 16 ପ୍ଲଟ୍ ଠାବ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ପ୍ରିନ୍ସିପାଲ ସୁଦର୍ଶନ ବେହେରା। 3ଟି କୋଠା, 32 ଲକ୍ଷ ଟଙ୍କାର 4ଟି କାର୍ ଠାବ କଲା ଭିଜିଲାନ୍ସ। ଚଢ଼ାଉ ଜାରି। କେନ୍ଦ୍ରାପଡ଼ା ନସଡ଼ିପୁରରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ, ଜଣେ ଅଟକ। ମା ସମଲେଶ୍ୱରୀଙ୍କ ଦର୍ଶନ, ସମଲେଶ୍ୱରୀ ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ନୂଆ ବର୍ଷରେ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ଶ୍ରଦ୍ଧାଳୁ। କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀଙ୍କ ସହିତ ଆଲୋଚନା କଲେ ଭିକେ ପାଣ୍ଡିଆନ। ପାଣି ନାହିଁ, ଥୋଡ଼ ବାହାରିବା ବେଳକୁ ବିଲ ଫାଟି ଆଁ। କେନ୍ଦ୍ରାପଡ଼ା ଆୟବାରେ ଉଜୁଡ଼ିବାକୁ ବସିଲାଣି ଧାନ। ସମସ୍ୟାର ସମାଧାନ ପାଇଁ ଦାବି। ଏବଂ ଆସୁଛି ଆଲୋକର ପର୍ବ ଦୀପାବଳି। କୋରାପୁଟ ଓ ସାଲେପୁର ଅଞ୍ଚଳରେ ମାଟି ଦୀପ ଗଢ଼ିବାରେ ବ୍ୟସ୍ତ କୁମ୍ଭକାର ପରିବାର। ଆଜି ବି ରହିଛି ମାଟି ଦୀପର ଚାହିଦା। ମାଟି ଦୀପ କିଣିବାକୁ ଭିଡ଼।